ରାସ୍ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଶୂନ୍ୟ ମଣ୍ଡପରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାସ୍ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ ଭକ୍ତମାନଙ୍କର ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ହୁଏତ କୋଭିଡ଼ ଗାଇଡ଼ଲାଇନ୍ ବା କୋଭିଡ଼ର ପ୍ରୋଟୋକଲ୍ ପାଇଁ କିଛି ମାତ୍ରାରେ ଭକ୍ତଙ୍କର ସମାଗମ କମିଥିଲା। ହେଲେ ଏ ପବିତ୍ର ପୀଠର କିମ୍ବଦନ୍ତୀ ବହୁ ପୁରୁଣା ବୋଲି ଯାହା ସୂଚନା ମିଳୁଛି। ପୀଠର ବୈଶିଷ୍ଟ୍ୟ କହିଲେ ଓଡ଼ିଶାର ଅନ୍ୟ ପର୍ଯ୍ୟଟନ ସ୍ଥଳୀ ପରି ଏଠାରେ କୌଣସି ଦେବାଦେବୀଙ୍କର ମନ୍ଦିର ଏବଂ ମୂର୍ତ୍ତି ଦେଖିବାକୁ ମିଳେ ନାହିଁ। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ବସବାସ କରୁଥିବା ନିରାକାର ପରମ ବ୍ରହ୍ମ ଶୂନ୍ୟବାସୀଙ୍କ ପାଇଁ ଏଠାରେ କେବଳ ଏକ ମଣ୍ଡପ ବ୍ୟତୀତ ଆଉ କିଛି ଦେଖିବାକୁ ମିଳେ ନାହିଁ। ଏ ଶୂନ୍ୟ ମଣ୍ଡପରେ ପୃଥିବୀ, ଜଳ, ବାୟୁ, ଅଗ୍ନି ଓ ଆକାଶକୁ ପୂଜା କରାଯାଇଥାଏ। ଦିନକୁ ଦୁଇଥର ସକାଳ ଓ ସନ୍ଧ୍ୟାରେ ପରମ ପିତାଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଏ। ଏ ଶୂନ୍ୟ ମଣ୍ଡପରେ ବର୍ଷକୁ ଛଅଟି ପର୍ବ ପାଳିତ ହୋଇଥିବା ବେଳେ ରାସ ପୂର୍ଣ୍ଣିମା ହେଉଛି ଶ୍ରେଷ୍ଠ ପର୍ବ। ଅର୍ଥାତ୍ ଏ ମଣ୍ଡପରେ ରାସ ପୂର୍ଣ୍ଣିମାକୁ ବେଶ ଧୁମଧାମରେ ପାଳନ କରାଯାଇଥାଏ। ପ୍ରତିବର୍ଷ ପାଖାପାଖି 10,000 ଭକ୍ତଙ୍କର ଏଠାରେ ସମାଗମ ହୋଇଥାଏ। ହେଲେ ଚଳିତ ବର୍ଷ ଯେହେତୁ କରୋନା ମହାମାରୀ ସାରା ବିଶ୍ୱକୁ ଅସ୍ତବ୍ୟସ୍ତ କରିଦେଇଛି ବା ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ମାନି ଅଳ୍ପ କିଛି ଭକ୍ତ ଏଠାକୁ ଆସିଥିଲେ। ଏଠାରେ ଡଙ୍ଗା ଭସାଇ ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କରିଥିଲେ ଓ ଯାହା ରହିଛି ବୈଶିଷ୍ଟ୍ୟ କି ଏଠାରେ ଡଙ୍ଗା ଭସାଇ ଶୂନ୍ୟ ବ୍ରହ୍ମଙ୍କୁ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ବାବାଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼ ହେଉଥିବାରୁ ପ୍ରଶାସନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପୋଲିସ ଏବଂ ସମାଜସେବୀ, ସ୍ୱେଚ୍ଛାସେବୀ ସଂଗଠନ ଓ ଶୂନ୍ୟ ମଣ୍ଡପ କମିଟି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।